ଶ୍ରୀଲଙ୍କା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲମ୍ବୋରେ ଭବ୍ୟ ସ୍ୱାଗତ। ଆଜି ରାଷ୍ଟ୍ରପତି ଦିଶାନାୟକଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ପଡ଼ୋଶୀ ଦେଶ ଭିତରେ ମଜବୁତ ହେବ ସମ୍ପର୍କ। ଅଭିଯୁକ୍ତଙ୍କ ଗିରଫ ଦାବିରେ କଳାହାଣ୍ଡି ଥୁଆମୂଳ ରାମପୁର ଥାନା ଘେରି ପଥର ମାଡ଼ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଘଟଣାକୁ ନେଇ ଆକ୍ସନକୁ ଆସିଛି ପୋଲିସ। ହିଂସାକାଣ୍ଡ କରିଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଲୁଟ୍ ପାଇଁ ଆସି ବୃଦ୍ଧାଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଟିଗିରିଆ ଗାଁରେ ଅଭାବନୀୟ ଘଟଣା। ଘରେ ଲୁଟ୍ ବେଳେ ଉଠି ପଡ଼ିବାରୁ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ ଲୁଟେରା। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଛି ଅଫିମ ଚାଷ। ସ୍ଥାନୀୟ ଲୋକଙ୍କୁ ହାତ କରି ମାତିଛନ୍ତି ମାଫିଆ। ଖବର ପାଇ ଚଢ଼ାଉ କଲା ଯଶୀପୁର ପୋଲିସ। ଲକ୍ଷାଧିକ ଟଙ୍କାର ଅଫିମ ଚାଷ ନଷ୍ଟ। ତଦନ୍ତ ଜାରି। ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 12:30ରେ ପହଣ୍ଡି, ଅପରାହ୍ନ 3:30ରେ ରଥଟଣା। ସୁରକ୍ଷାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ଓଡ଼ିଆ ପକ୍ଷର ଆଜି ପଞ୍ଚମ ଦିନ। ଆମ ଗର୍ବ ଆମ ଐତିହ୍ୟ ସ୍ଥଳ ନେଇ ସଚେତନତା ପାଇଁ ଗଣଦୌଡ଼। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରେ ଐତିହ୍ୟ ଗଣଦୌଡ଼। ଉତ୍ତମ ଆଚାର ସମ୍ପନ୍ନ ଦେବାଳୟ ଗଠନ ନେଇ ପ୍ରଶିକ୍ଷଣ ନେଉଛନ୍ତି ଶ୍ରୀମନ୍ଦିର ସେବାୟତ। ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଚାଲିଛି ସେବକ ପ୍ରଶିକ୍ଷଣ ଶିବିର। ଆଜି ଦ୍ୱିତୀୟ ଦିନରେ ପଢ଼ିବେ ଶୃଙ୍ଖଳା ପାଠ।